ଦେଶର ସର୍ବବୃହତ ସରକାରୀ bank state bank of India ATM ଟ୍ରାଞ୍ଜାକ୍ସନ ଚାର୍ଜକୁ ସଂଶୋଧନ କରିଛି। ଏହି ପରିବର୍ତ୍ତନଗୁଡ଼ିକ ପିଛିଲା ଭାବେ ଡିସେମ୍ବର 1, 2025ରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଥିବା ସଞ୍ଚୟ ଏବଂ ଦରମା ଆକାଉଣ୍ଟଧାରୀଙ୍କ ଉପରେ ପ୍ରଭାବ ପକାଇବ। ଫେବୃଆରୀ 2025 ପରେ ଏହା ପ୍ରଥମ ଥର ଯେ ଏସ୍ବିଆଇ ଏଟିଏମ୍ ଚାର୍ଜ ବୃଦ୍ଧି କରିଛି। ତେଣୁ ଆସନ୍ତୁ ପ୍ରଥମେ ଜାଣିବା ଏସ୍ବିଆଇର ଏଟିଏମ୍ ଟ୍ରାଞ୍ଜାକ୍ସନ ଚାର୍ଜର ପରିବର୍ତ୍ତନ ବିଷୟରେ। ଏସ୍ବିଆଇର ନୂତନ ବ୍ୟବସ୍ଥା ଅନୁଯାୟୀ, ଯଦି ଏସ୍ବିଆଇ ଗ୍ରାହକମାନେ ନିଃଶୁଳ୍କ ସୀମା ଉପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ନଗଦ ଉଠାନ୍ତି, ତେବେ ସେମାନଙ୍କୁ ଏବେ ପ୍ରତି କାରବାର ପାଇଁ 23 ଟଙ୍କା ଏବଂ ଜିଏସ୍ଟି ଦେବାକୁ ପଡ଼ିବ। ପୂର୍ବରୁ ଏହି ଶୁଳ୍କ 21 ଟଙ୍କା ଏବଂ ଜିଏସ୍ଟି ଥିଲା। ଏହା ସହିତ ବାଲାନ୍ସ ଚେକ୍ କିମ୍ବା ମିନି ଷ୍ଟେଟମେଣ୍ଟ ଭଳି ଅଣ ଆର୍ଥିକ କାରବାର ପାଇଁ ଏବେ 11 ଟଙ୍କା ଏବଂ ଜିଏସ୍ଟି ଦେବାକୁ ପଡ଼ିବ, ଯାହା 10 ଟଙ୍କା ଏବଂ ଜିଏସ୍ଟି ଥିଲା। ତେବେ ଏସ୍ବିଆଇ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଅଣ ଏସ୍ବିଆଇ ଏଟିଏମ୍ରେ ନିୟମିତ ସଞ୍ଚୟ ଖାତା ଧାରକଙ୍କ ପାଇଁ ମାଗଣା କାରବାର ସୀମା ଅପରିବର୍ତ୍ତିତ ରହିଛି। ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପ୍ରତି ମାସରେ ପାଞ୍ଚଟି ମାଗଣା କାରବାର କରିପାରିବେ, ଯେଉଁଥିରେ ଆର୍ଥିକ ଏବଂ ଅଣ ଆର୍ଥିକ କାରବାର ଅନ୍ତର୍ଭୁକ୍ତ। ହେଲେ ଏହି ସୀମା ପହଞ୍ଚିବା ପରେ ହିଁ ନୂତନ ଶୁଳ୍କ ଲାଗୁ ହେବ। ତେବେ ଦରମା ପ୍ୟାକେଜ ସଞ୍ଚୟ ଖାତା ଧାରକଙ୍କ ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଅନଲିମିଟେଡ୍ ମାଗଣା କାରବାର ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ପ୍ରତି ମାସରେ 10 ମାଗଣା କାରବାର କରିବାକୁ ହ୍ରାସ କରାଯାଇଛି। ସେହିଭଳି ଏସ୍ବିଆଇ ଅନୁଯାୟୀ ଏହି ବୃଦ୍ଧି କିଛି ବର୍ଗର ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏସ୍ବିଆଇର ନିଜସ୍ୱ ଏଟିଏମ୍ର ଏସ୍ବିଆଇ ଡେବିଟ୍ କାର୍ଡ଼ ବ୍ୟବହାର କରି କାରବାର ସମ୍ପୂର୍ଣ୍ଣ ମାଗଣା ହେବ, କିନ୍ତୁ ଅନ୍ୟ ଏଟିଏମ୍ରେ ଏସ୍ବିଆଇ କାର୍ଡ଼ର ବ୍ୟବହାର କଲେ ଆପଣଙ୍କ ଉପରେ ଅଧିକ ଦେୟ ପଡ଼ିପାରେ। Bureau report, Biraja news.